ବଲାଙ୍ଗିର ପୋଲିସ କବ୍ଜାରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଏହି ଗ୍ୟାଙ୍ଗ ଫିଲ୍ମ ଷ୍ଟାଇଲରେ ଚୋରି କରୁଥିଲେ। ଯାନିଯାତ୍ରାରେ ବିଭିନ୍ନ ସାମଗ୍ରୀ ବିକ୍ରି କରିବାକୁ ଆସି ଘର ଠାବ କରିବା ପରେ ସେମାନେ ଚୋରି କରୁଥିଲେ। ଏହି ଘଟଣାରେ ବଲାଙ୍ଗିର ପୋଲିସ 9 ଜଣଙ୍କୁ ଗିରଫ କରିଛି। ଗିରଫ 9 ଜଣଙ୍କ ମଧ୍ୟରେ ମହାରାଷ୍ଟ୍ରର 2 ଜଣ, ମଧ୍ୟପ୍ରଦେଶର 6 ଜଣ, ବରଗଡ଼ର ଜଣେ ଲୁଟେରା ରହିଛି। ସେମାନଙ୍କଠାରୁ 160 ଗ୍ରାମର ସୁନା, 1700 ଗ୍ରାମର ରୂପା, 2 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ଲୁଟେରାଙ୍କ ନାଁରେ ଥିବା କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପୋଲିସ ଜବତ କରିଛି। ପୋଲିସର ସ୍ୱତନ୍ତ୍ର ଟିମ୍ ନାକା କରି ଲୁଟେରାମାନଙ୍କୁ ଧରିଥିଲା। ତେବେ ସେମାନଙ୍କ ନାଁରେ ପୂର୍ବରୁ ବହୁ ମାମଲା ରହିଥିବା ପୋଲିସକୁ ସୂଚନା ମିଳିଛି। ଏହି ଲୁଟେରା ଗ୍ୟାଙ୍ଗ ଆଗକୁ ଆହୁରି ବଡ଼ ଧରଣର ଚୋରି କରିବାକୁ ପ୍ଲାନ୍ କରୁଥିବା ସୂଚନା ମିଳିଛି।
ପାଟଣାଗଡ଼ ସବ୍ ଡିଭିଜନ ଆଉ ସଦର ସବ୍ ଡିଭିଜନ ମିଶିକି ଗୋଟିଏ ଇଣ୍ଟରଷ୍ଟେଟ୍ ପ୍ରପର୍ଟି ଅଫେନ୍ସ ଗ୍ୟାଙ୍ଗ ଧରା ହେଇଛି, ଯାହା ଭିତରେ 6ଟା ମଧ୍ୟପ୍ରଦେଶ ରାଜ୍ୟର ଆଉ 2ଟା ମହାରାଷ୍ଟ୍ର ରାଜ୍ୟ, ଗୋଟେ ବରଗଡ଼ରୁ ଆମର ଓଡ଼ିଶାରୁ ଆରେଷ୍ଟ କରାହେଇଛନ୍ତି, ଆପ୍ରିହେଣ୍ଡ କରାହେଇଛନ୍ତି। ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲୁ, ତାଙ୍କ ଇଣ୍ଟ୍ରୋଗେସନ୍ ଇନଭେଷ୍ଟିଗେସନ୍ ବେଳେ ଜଣାପଡ଼ିଛି କି ଏମାନେ ଏଠି ଆସିକି ଅଲଗା ଅଲଗା ପ୍ରିଟେକ୍ସଟରେ କିଛି ମେଳା ଭିତରେ କିଛି ବିକ୍ରି କରିବା, କିଛି ଆମର ପାର୍କ ବଗେରା ପାଖରେ ବଲୁନ୍ସ ବଗେରା ବିକିବା, ଇଏ ବାହାନାରେ ବୁଲି ବୁଲିକେ ଘର ଆଇଡେଣ୍ଟିଫାଇ କରୁଥିଲେ। ଘର କିଛି ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ଆମର ଗ୍ୟାସ୍ ଗୋଡାଉନ୍, ଯେଉଁଠି କ୍ୟାସ୍ର ବ୍ୟବହାର ଚାଲେ, ସେଠି ଆଇଡେଣ୍ଟିଫାଇ କରିକେ ରାତି ସମୟରେ ଯାଇକି ସେଠି ତାଳା ଭାଙ୍ଗିକେ, କେତେବେଳେ ଘରେ ଶୋଇଥିଲା ବେଳେ ବି ଅଲଗା ୱିଣ୍ଡୋରୁ ଏଣ୍ଟ୍ରି କରିକେ ସେଠି ଚୋରି ଆଉ ସେଠିର କିଛି ମଟେରିଆଲ୍ସ ନେଉଥିଲେ। ଆମର ଗୋଟେ ପାଟନାଗଡ଼ରେ ବି ଏମିତି କେସ୍ ହେଇଥିଲା। ସେଠାରେ ବି ସେମାନେ କିଛି ଗାଡ଼ି ଆଉ ରୂପା ସୁନା ଚୋରି କରିଥିଲେ। ତ ଆମର ଏଇଟା ଟୋଟାଲ 9ଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଆମର ଆରାଉଣ୍ଡ 160 ଗ୍ରାମ ଗୋଲ୍ଡ ସିଜ୍ କରାହେଇଛି, 1708 ଗ୍ରାମ ଆମର ରୂପା ସିଜ୍ ହେଇଛି, ତତ୍ସହିତ କ୍ୟାଶ୍ 2 ଲକ୍ଷର ଉପରେ ହେଇଛି। ଆମେ ଫର୍ଦର ଯେତେବେଳେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏମାନେ ଆମର ଯେଉଁ ବରପାଲି ଏରିଆର ଗୋଟେ ସୁନାର ପାଖରେ ଏଇଟା ସବୁ ଷ୍ଟୋଲନ୍ ଆର୍ଟିକଲ୍ସ ଡିସ୍ପୋଜ୍ କରୁଥିଲେ, ସେ ତାଙ୍କ ଆକାଉଣ୍ଟରେ କିଛି ପଇସା ପକାଉଥିଲେ, ସେଟା ବି ଆମର ଇନଭେଷ୍ଟିଗେସନରେ ବାହାରିଛି। ତାର କିଛି ଇଭିଡେନ୍ସ ବି ଆମେ ରେକର୍ଡ଼ରେ ଆଣିଛୁ।